Good evening friends, welcome to Odisha Technical Education. ତ ଆଜି ଆମେ ଯେଉଁ MS ward ଆପଣଙ୍କର ୟୁନିଟ୍ ଟେଷ୍ଟ ହେଇଥିଲା, ତ ତାର ଯେଉଁ ଆପଣଙ୍କର ଯେଉଁ ବାକି ରହିଥିଲା, ଯେଉଁଟାକି ଆପଣଙ୍କର ସଲ୍ୟୁସନ୍, ତ ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଗୋଟେ ଗୋଟେ ପାର୍ଟ କରି ଦେଖନ୍ତୁ। ଆପଣ ମୁଁ MS ward ଡକୁମେଣ୍ଟଟି ଓପନ୍ କରୁଛି। କ୍ୱେଶ୍ଚନ୍ ଅଛି ଆପଣଙ୍କର how to open MS Word document. MS Word ଡକୁମେଣ୍ଟଟି କେମିତି ଓପନ୍ କରିବେ? ଆପଣଙ୍କର ଯେଉଁ MS ward document, ଯେଉଁ ଆପଣଙ୍କର ଫାଇଲ୍ଟି ଯେଉଁ କେମିତି MS ward open କରିବେ ୱିଣ୍ଡୋରେ, ତ ସେଇଟା ଦେଖନ୍ତୁ। ଷ୍ଟାର୍ଟ ମେନୁ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ ମେନୁରେ ଆପଣଙ୍କର କ'ଣ ରହିଯିବ? All programme. ଦେଖନ୍ତୁ, ଷ୍ଟାର୍ଟ ମେନୁ, ତାପରେ ଅଲ୍ ପ୍ରୋଗ୍ରାମ୍। ଅଲ୍ ପ୍ରୋଗ୍ରାମ୍ ପରେ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ରହିବ। ତ ମାଇକ୍ରୋସଫ୍ଟ ଅଫିସ୍ ପରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ରହିବ ତା ଭିତରେ, ବୁଝିପାରିଲେ? ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ଫୋଲ୍ଡର ରହୁଛି, ତା ଭିତରେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ରହିବ, ବୁଝିପାରିଲେ? ତ ଆପଣଙ୍କୁ ଦେଖ, ତାପରେ ଆପଣଙ୍କର ଦେଖନ୍ତୁ, ତାପରେ ନେକ୍ସଟ ଆପଣଙ୍କର ଏଇ ଯେଉଁ ସିରିଏଲଟି ଆପଣଙ୍କର ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Microsoft Word extension file name. ତ ବୁଝିପାରିଲେ? ତ ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ସଟେନସନ୍ ଫାଇଲ୍ ନେମ୍ କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ସଟେନସନ୍ .doc, .doc ବା DOCX, .docx। ତ ଏକ୍ସ ଫର୍ ଏକ୍ସଟେଣ୍ଡେବୁଲ୍, ଯେଉଁ ଏକ୍ସ ମାନେ XML file ଯେଉଁ ଆପଣଙ୍କର ରହୁଛି, ତ ସେଇ ଯେଉଁ ଯେତେବେଳେ ଡାଉନଲୋଡ଼ କରିବେ ସେତେବେଳେ। ତାପରେ how to create a table in MS Word. ତ ଟେବୁଲ୍ କେରକ ଫାଷ୍ଟ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା। ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିକି ଆପଣ ନେକ୍ସଟ ହେଲା ଇନସର୍ଟ ଟେବୁଲ୍, ଯେଉଁ ଟେବୁଲ୍ ଗୋଟେ ଥିବ, ଟେବୁଲ୍ ଉପରେ କ୍ଲିକ୍ କରିବା, ବୁଝିପାରିଲେ? ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି କେମିତି। ତ ଆମର MS ward ଡକୁମେଣ୍ଟଟି ଓପନ୍ କରିବା। ୱାର୍ଡ଼ ଉପରେ କ୍ଲିକ୍ କରିକି ୱାର୍ଡ଼ ଲେଖିବି, MS ward ଡକୁମେଣ୍ଟଟି ଓପନ୍ କରିବା। ଦେଖନ୍ତୁ, ୱାର୍ଡ଼ ଆପ୍ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରିଛି। ଦେଖନ୍ତୁ, ଆପଣଙ୍କର MS ward ଡକୁମେଣ୍ଟଟି ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଦେଖନ୍ତୁ, ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଟେବୁଲ୍ ଯେଉଁ ଅପସନ୍ ଆସୁଛି, ଟେବୁଲ୍ ଆସୁଛି। ତ ରୋ କଲମ୍ ଆପଣ ସିଲେକ୍ଟ କରି ଆପଣଙ୍କ ହିସାବରେ ଆପଣ ଯେତିକି ରୋ ସିଲେକ୍ଟ କରିବେ। ତ ନହେଲେ ଆପଣଙ୍କର ଇନସର୍ଟ ଟେବୁଲ୍ ଉପରେ କ୍ଲିକ୍ କରିକି ଆପଣ ରୋ କେତେ କଲମ୍ କେତେ ଦେଇକି ଆପଣଙ୍କ ଡ୍ର ଟେବୁଲ୍ ନହେଲେ ଡ୍ର କରିବେ, ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ଆପଣଙ୍କର ଯିବା ଯେଉଁ ନେକ୍ସଟ କ୍ୱେଶ୍ଚନକୁ। ଆପଣଙ୍କର next question, latest version of MS Office କ'ଣ? ମାଇକ୍ରୋସଫ୍ଟ ଅଫିସ୍ କ'ଣ? ମାଇକ୍ରୋସଫ୍ଟ ଅଫିସ୍ 2019 latest version ରହୁଛି ମାଇକ୍ରୋସଫ୍ଟ ଅଫିସ୍ରେ। ଏବେ ଲେଟେଷ୍ଟ ଭର୍ସନ୍ 2019 ଅଛି। ତ ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in Microsoft Word shortcut key of underline and bold. ତ ବୋଲ୍ଡ ଆଉ ଅଣ୍ଡରଲାଇନ୍ ଦେଖନ୍ତୁ, ବୋଲ୍ଡର କ'ଣ ଅଛି ଆପଣଙ୍କର? କଣ୍ଟ୍ରୋଲ ପ୍ଲସ୍ ବି ରହୁଛି। ଆପଣଙ୍କର ଅଣ୍ଡରଲାଇନ୍ ରହୁଛି କ'ଣ? କଣ୍ଟ୍ରୋଲ ପ୍ଲସ୍ you ରହୁଛି, ବୁଝିପାରିଲେ? ତ ଏଇ ଦୁଇଟା ରହୁଛି। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଇ ସେ ମାଗିଛି କ'ଣ କ୍ୱେଶ୍ଚନ୍ ଆପଣଙ୍କର? ଅଣ୍ଡରଲାଇନ୍ ଆଉ ବୋଲ୍ଡ ଦୁଇଟା ମାଗିଛି, ତ ସେଥିପାଇଁ both option 1 and 2 ହେବ, ଠିକ୍ ଅଛି। ତାହେଲେ how many tab in Microsoft Word? ତ ଆପଣଙ୍କର କ'ଣ 10 ଟ୍ୟାବ୍ ରହୁଛି, 10ଟା ହିଁ ଟ୍ୟାବ୍ ରହୁଛି। କାହିଁକି ଆପଣଙ୍କ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଫାଷ୍ଟ ଫାଇଲ୍ ଟ୍ୟାବ୍, ତାପରେ home tab, insert tab, design tab, layout tab, ତାପରେ ଆପଣଙ୍କର ଏଇସବୁ ଟ୍ୟାବ୍ ରହୁଛି। ରିମାର୍କ, ତାପରେ ଆପଣଙ୍କର help tab, view tab, review tab, manage tab ଆଉ ଆପଣଙ୍କର ରିମାର୍କିଂ ଟ୍ୟାବ୍। ତ ଏଇ ସବୁ 10ଟି ଟ୍ୟାବ୍ ରହୁଛି। ତ ତା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how to insert a picture in MS Word. ତ ଇନସର୍ଟ ପିକ୍ଚର କେମିତି ହେବ? ଇନସର୍ଟ ଫାଷ୍ଟ ହେଲା ଇନସର୍ଟ ଟ୍ୟାବ୍ରେ ଆପଣ କ୍ଲିକ୍ କରିବେ। ଇନସର୍ଟ ଟ୍ୟାବ୍ରୁ କ୍ଲିକ୍ କରିକି ପିକ୍ଚର ଉପରେ କ୍ଲିକ୍ କଲେ ଆପଣଙ୍କର ପିକ୍ଚର ଇନସର୍ଟ ହେବ, ଠିକ୍ ଅଛି। ତ ଚାଲନ୍ତୁ ଦେଖାଇଦେବା ଏବେ ପ୍ରାକ୍ଟିକାଲି, ଆପଣ ବି ଦେଖିଦେବେ। ତ ମୁଁ ଏବେ ୱିଣ୍ଡୋକୁ ଯାଉଛି, MS ward ଡକୁମେଣ୍ଟକୁ। MS ward ଡକୁମେଣ୍ଟକୁ ଆପଣ ଗଲା ପରେ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଶୋ ଡେସ୍କଟପ୍ ଉପରେ ମୁଁ କ୍ଲିକ୍ କରୁଛି। ଶୋ ଡେସ୍କଟପ୍ ଉପରେ କ୍ଲିକ୍, ୱାର୍ଡ଼ ଡକୁମେଣ୍ଟଟି ମୁଁ ଓପନ୍ କରୁଛି। ତ ୱାର୍ଡ଼ ଡକୁମେଣ୍ଟ ଓପନ୍ କଲା ପରେ ଦେଖନ୍ତୁ, ଇନସର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପିକ୍ଚର ଯେଉଁ ଲେଖା ହେଇଛି, ତ ପିକ୍ଚର ଉପରେ ଆପଣଙ୍କ ଯେଉଁଟା ଯେଉଁ ଫୋଲ୍ଡର ଡ୍ରାଇଭ୍ରେ ଅଛି, ତ ସେଇ ଡ୍ରାଇଭ୍ ସିଲେକ୍ଟ କରିକି ଆପଣ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାର how to create a new tab in Microsoft Word. ତ ଟ୍ୟାବ୍ କେମିତି କ୍ରିଏଟ୍ କରିବେ, ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି ପୁରା ଡାଇରେକ୍ଟଲି। ଆପଣ ଦେଖାଇଦେଲା ପରେ ଆପଣ କେମିତି ଲେଖିପାରିବେ ଦେଖନ୍ତୁ। ତ ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ ଓପନ୍ କଲା, ତାପରେ ଆପଣଙ୍କୁ ମିନିମାଇଜ୍ କରିଦେଉଛି ତାକୁ ଟିକେ। ତ ମିନିମାଇଜ୍ କରିଦେଲେ ଆପଣଙ୍କୁ ଇଜିଲି ଆମେ ଦେଖିପାରିବା, ବୁଝିପାରିଲେ? ମିନିମାଇଜ୍ ମୁଁ କରିଦେଉଛି। ତ ମୁଁ ମିନିମାଇଜ୍ କରିଦେବି। ମିନିମାଇଜ୍ କଲା ପରେ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରି, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରି ସ୍କ୍ରଲ୍ ଡାଉନ୍ କରିକି ଆପଣ ଗୋଟେ ଅପସନ୍ ଲେଖା ହେଇଥିବ, ତ ସେଇ ଅପସନ୍କୁ ଯିବାର ଅଛି ଆପଣଙ୍କ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରୁଛି ମୁଁ। ସ୍କ୍ରଲ୍ ଡାଉନ୍ କରିକି ଅପସନ୍ ଉପରେ କ୍ଲିକ୍ କଲି। ୱାନ୍ସ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ କଷ୍ଟମାଇଜ୍ ରିବନ୍ ଲେଖା ହେଇଥିବ, ତ କଷ୍ଟମାଇଜ୍ ରିବନ୍ ଉପରେ କ୍ଲିକ୍ କରିବେ ଆପଣ। କଷ୍ଟମାଇଜ୍ ରିବନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ନ୍ୟୁ ଟ୍ୟାବ୍ ଉପରେ ଅପସନ୍ ଗୋଟେ ଅଛି। ତ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରି ତ ଟ୍ୟାବ୍କୁ ବି ରିନେମ୍ କରିପାରିବେ। ଦେଖନ୍ତୁ, ରିନେମ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଟା ବି ଧରନ୍ତୁ, ମୁଁ ଜୀବନ ଲେଖୁଛି। ଆପଣ ଦେଖନ୍ତୁ, ଜୀବନ ନ୍ୟୁ ନା ଜୀବନ ୱାନ୍ ଦେଉଛି। ତ ମୁଁ ଓକେ ମାରୁଛି। ତ ଓକେ ମାରି ସାରିଲା ପରେ ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ନୂଆ ଗୋଟେ ଟ୍ୟାବ୍ ଦେଖନ୍ତୁ, ଜୀବନ ୱାନ୍ ଗୋଟେ ହେଇଗଲା। ତ ଟ୍ୟାବ୍ କେମିତି କ୍ରିଏଟ୍ କଲେ ଜାଣିପାରିବେ। ତ ଟ୍ୟାବ୍ କେମିତି କ୍ରିଏଟ୍ କରିବେ ଆପଣ? ଫାଷ୍ଟ ହେଲା ଆପଣ ଇନସର୍ଟକୁ ଯିବେ, ସରି, ଫାଷ୍ଟ ହେଲା ଆପଣଙ୍କର ଫାଇଲ୍ ଟ୍ୟାବ୍କୁ ଯିବେ। ଫାଇଲ୍ ଟ୍ୟାବ୍ରୁ ଅପସନ୍କୁ ଯିବେ। ଅପସନ୍ରୁ ଆପଣ କେଉଁଠିକି ଯିବେ? ଆପଣ କଷ୍ଟମାଇଜ୍ ରିବନ୍କୁ ଯିବେ। କଷ୍ଟମାଇଜ୍ ରିବନ୍ରୁ ଆପଣଙ୍କର ନ୍ୟୁ ଟ୍ୟାବ୍କୁ କ୍ଲିକ୍ କରିବେ। ନ୍ୟୁ ଟ୍ୟାବ୍ କରିକି ରିନେମ୍ କରିପାରିବେ କି ଆପଣ ସେଇ ନାଁରେ ନ୍ୟୁ ଟ୍ୟାବ୍ ନାଁରେ ବି ରଖିପାରିବେ, ଠିକ୍ ଅଛି। ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। Next question, how to create a new group in Microsoft Word. ତ ଆପଣ ଗ୍ରୁପ୍ଟା ବି ସେଇ ଟାଇପ୍ର ଯେମିତି ଆପଣ ନ୍ୟୁ ଟ୍ୟାବ୍ କରିଥିଲେ। ତ ସେମିତି ଗ୍ରୁପ୍ଟା ବି ସେଇ ଟାଇପ୍ର ରହୁଛି, କିଛି ବି ଡିଫରେନ୍ସ ନାହିଁ, ଜଷ୍ଟ ଟିକେ ଡିଫରେନ୍ସ ଅଛି। ଆପଣ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ତ ସେମିତି ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଏଠି ନାହିଁ କିଛି ଗ୍ରୁପ୍। ଦେଖନ୍ତୁ, ସେଇ ଜୀବନ ୱାନ୍ ଟ୍ୟାବ୍ ଭିତରେ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା। ଠିକ୍ ଅଛି, ଫାଇଲ୍ ଉପରେ କ୍ଲିକ୍ କଲି। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିଥିବେ, ସ୍କ୍ରଲ୍ ଡାଉନ୍ କରିକି ଅପସନ୍କୁ ଯିବେ। ଯେମିତି ସେଟା କରୁଥିଲେ ସେମିତି ଅପସନ୍କୁ ଯିବେ। ଅପସନ୍ରୁ କଷ୍ଟମାଇଜ୍ ରିବନ୍କୁ ଯିବେ। ଆପଣ କଷ୍ଟମାଇଜ୍ ରିବନ୍ରୁ ଆପଣ ଯିବେ କେଉଁଠିକି? ଦେଖନ୍ତୁ, ଟ୍ୟାବ୍ ଗୋଟେ କ୍ରିଏଟ୍ ହେଇଯାଇଛି। ତଳେ ଦେଖନ୍ତୁ, ନ୍ୟୁ ଗ୍ରୁପ୍ ଲେଖା ହେଇଥିବ। ତ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଆପଣ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ରିନେମ୍ ବି କରିପାରିବେ। ତ ରିନେମ୍ କରିଛି, ଦେଖନ୍ତୁ। ରିନେମ୍ କଲା ପରେ ଆଇକନ୍ ଗୋଟେ ଚଏସ୍ କରିବେ, ଯେଉଁ ଆଇକନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି। ତଳେ ଦେଖନ୍ତୁ, ନ୍ୟୁ ଗ୍ରୁପ୍ ଲେଖା ହେଇଛି, ତ ସେଠି ରିନେମ୍ କରିପାରିବେ ଆପଣ। ଯଦି ରିନେମ୍ ନ କଲେ ବି ଚଳିବ, ତ କିଛି ପ୍ରୋବ୍ଲେମ୍। ତ ମୁଁ ଏ ଦେଇଦେଇକି ଓକେ ଉପରେ କ୍ଲିକ୍ କରିଦେଲି। ଠିକ୍ ଅଛି, ତ ଓକେ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ରହୁଛି? ଗ୍ରୁପ୍ କ୍ରିଏଟ୍। ତ ଗ୍ରୁପ୍ ଭିତରେ ମୁଁ କିଛି ଆଇକନ୍ ବି ଇନସର୍ଟ କରିଦେଉଛି। ଦେଖନ୍ତୁ, ଏଡ଼୍ କରିଦେଲି। ଏଡ଼୍ କରିକି ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଜୀବନ ଭିତରେ ଦେଖନ୍ତୁ, ଏଇଠି ଗୋଟେ ଆସିଗଲା ଗ୍ରୁପ୍, ଏ ଗ୍ରୁପ୍ ଗୋଟେ ଆସିଗଲା। ଠିକ୍ ଅଛି, ଏଇ ଟାଇପ୍ର ଆପଣ ଗ୍ରୁପ୍ ଇନସର୍ଟ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, how to insert a shape in Microsoft Word. ତ ସେପ୍ କେମିତି ଇନସର୍ଟ କରିବେ? ତ ସେପ୍ କେମିତି ଇନସର୍ଟ କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଆପଣଙ୍କର ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇନସର୍ଟ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ନା, ଦେଖନ୍ତୁ, ଏଠି ସେପ୍ ଅପସନ୍ ଆସିବ। ତ ମୁଁ ଆପଣ ମିନିମାଇଜ୍ କରିଛି ବୋଲି ଜଣାପଡ଼ୁନି, ତ ଫୁଲ୍ ସ୍କ୍ରିନ୍ ଫୁଲ୍ କରିଦେଉଛି, ତ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ସେପ୍ ଆସିଗଲା ଇନସର୍ଟ ଉପରେ। ସେପ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଟା ବି ସେପ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, କରିକି ଇନସର୍ଟ କରିପାରିବେ। ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କ ସେପ୍ ଇନସର୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, next question, how to insert a watermark document in MS Word. ତ MS Word watermark document କେମିତି ଇନସର୍ଟ କରିବା, ଦେଖନ୍ତୁ, ଚାଲନ୍ତୁ ଦେଖିବା। ଡକୁମେଣ୍ଟଟି ମୁଁ ଓପନ୍ କରିଦେଲି। ଡକୁମେଣ୍ଟ ଓପନ୍ କଲା ପରେ ଆପଣଙ୍କୁ ୱାଟରମାର୍କ କେଉଁଠି ଇନସର୍ଟ କରିବେ? ଆପଣ ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କର ଥିବ ୱାଟରମାର୍କ ଇନସର୍ଟ କରିବା ପାଇଁ। ଠିକ୍ ଅଛି, ମୁଁ ଏବେ ଡିଜାଇନ୍ ଟ୍ୟାବ୍କୁ ଆପଣ ଦେଖନ୍ତୁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଡିଜାଇନ୍ ଟ୍ୟାବ୍ରେ କ୍ଲିକ୍ କରିଦେଇଛି। ଡିଜାଇନ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଗ୍ରାଉଣ୍ଡ ଅପସନ୍ରେ ଅଛି ୱାଟରମାର୍କ ହେଲା। ଠିକ୍ ଅଛି, ୱାଟରମାର୍କ ଉପରେ ମୁଁ ସିଲେକ୍ଟ କରୁଛି। ୱାଟରମାର୍କ ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ, ବିଭିନ୍ନ ଅପସନ୍ ଆସୁଛି। କଷ୍ଟମ୍ ୱାଟରମାର୍କ ରହୁଛି, ତ ନର୍ମାଲ ବି ୱାଟରମାର୍କ। ତ ମୁଁ କଷ୍ଟମ୍ ୱାଟରମାର୍କ କଲା ପରେ ଆପଣ ନିଜେ ହିଁ ରଖିପାରିବେ ଯାହା ଚାହୁଁଥିବେ ୱାଟରମାର୍କ। ତ ଆପଣ ପିକ୍ଚର ବି ଇନସର୍ଟ କରିପାରିବେ, ୱାର୍ଡ଼ ବି ଇନସର୍ଟ କରିପାରିବେ। ତ ମୁଁ ଏବେ ଚାହୁଁଛୁ ଟେକ୍ସଟ ଇନସର୍ଟ କରିବା ପାଇଁ। ଠିକ୍ ଅଛି, ଟେକ୍ସଟ ଇନସର୍ଟ କରିକି ଆପଣ ଯାହା ଲେଖା ହେଇଛି ବି ମୁଁ ସେୟା ରଖିଦେଉଛି। ତ ଚେଞ୍ଜ ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେଉଁ ୱାଟରମାର୍କଟି ମୁଁ ରଖିଥିଲି, ତ କଲର୍ ବି ଚେଞ୍ଜ କରିବେ ୱାଟରମାର୍କ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗୋଟେ ଏଇ ଯେଉଁ ୱାଟରମାର୍କ କ'ଣ ଜିନିଷ, ଗୋଟେ ପ୍ରତ୍ୟେକ ପେଜ୍ରେ ସିଏ ରହୁଥିବ, ଯେତେଟା ପେଜ୍ ବି ଆପଣ ବନେଇଥିବେ। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ସେ ଆଉ ଗୋଟେ ଅଲଗା ନୂଆ ପେଜ୍ ଆପଣ ଇନସର୍ଟ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପେଜ୍ ଗୋଟେ ବ୍ଲାଙ୍କ ପେଜ୍ ଇନସର୍ଟ କରି ଦେଖନ୍ତୁ, ଏଠି ବି ଲେଖିଛି ଅତ୍ୟନ୍ତ ଗୋପନୀୟ। ତ ୱାଟରମାର୍କ ରହୁଛି, ତ ସେଇ ଜିନିଷ ୱାଟରମାର୍କର କାମ ହେଲା ସେତିକି। ତ ଆପଣଙ୍କୁ ୱାଟରମାର୍କ ଯଦି କହିବେ how to ଯେଉଁ ଇନସର୍ଟ ୱାଟରମାର୍କ ଦେଖିବା, ତାହେଲେ ଫାଷ୍ଟ ହେଲା କ'ଣ? ଆପଣ MS Word document open କରିବେ। MS Word document open କରିକି ଡିଜାଇନ୍ ଟ୍ୟାବ୍କୁ ଯିବେ। ଡିଜାଇନ୍ ଟ୍ୟାବ୍ରୁ ଆପଣ କେଉଁଠିକି ଯିବେ? ଆପଣ ୱାଟରମାର୍କକୁ ଯିବେ। ୱାଟରମାର୍କରୁ କଷ୍ଟମାଇଜ୍ ୱାଟରମାର୍କ ଆପଣ କରିକି ଯେଉଁଟା ବି ଆପଣ ଟେକ୍ସଟ ଚାହୁଁଛନ୍ତି କି ପିକ୍ଚର ଚାହୁଁଛନ୍ତି, ତ ଆପଣ ସେଠି ଇନସର୍ଟ କରିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଦେଖନ୍ତୁ, how to insert a object in Microsoft Word. ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି ଅବଜେକ୍ଟ ଗୋଟେ ଇନସର୍ଟ କରିବା, ଚାଲନ୍ତୁ ଦେଖିବା। ତାପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ ମୁଁ ଫାଷ୍ଟ ଯାଉଛି, ଦେଖନ୍ତୁ, ଇନସର୍ଟ ଟ୍ୟାବ୍କୁ ଯାଉଛି। ଇନସର୍ଟ ଟ୍ୟାବ୍ ଗଲା ପରେ ଆପଣଙ୍କ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଯେଉଁ ଟେକ୍ସଟ ଯେଉଁ ଆପଣଙ୍କର ଗ୍ରୁପ୍ ରହୁଛି, ତ ଗ୍ରୁପ୍ ଭିତରେ ଆପଣଙ୍କର ଅବଜେକ୍ଟ ଇନସର୍ଟ କରିବା ପାଇଁ। ତ ଅବଜେକ୍ଟ ମାନେ ଆପଣ କ'ଣ ବୁଝୁଛନ୍ତି? ଅବଜେକ୍ଟ ଗୋଟେ ଏକ୍ସେଲ୍ ଫାଇଲ୍ ଧର ଯେଉଁ ଇନସର୍ଟ କରିବା କି ଗୋଟେ ୱାର୍ଡ଼ ଫାଇଲ୍, ୱାର୍ଡ଼ ଫାଇଲ୍ ଭିତରେ ଆଉ ଗୋଟେ ୱାର୍ଡ଼ ଫାଇଲ୍କୁ ଇନସର୍ଟ କରିବା କି ଗୋଟେ ଏକ୍ସେଲ୍ ଫାଇଲ୍କୁ ଇନସର୍ଟ କରିବା, ଏଇସବୁ ଜିନିଷ ଯେଉଁ ଆପଣଙ୍କର ରହୁଛି କି କିଛି PDF ଫାଇଲ୍କୁ ଇନସର୍ଟ କରିବା, ଏଇସବୁ ଜିନିଷ ଯେଉଁ ଆପଣଙ୍କର ଇନସର୍ଟ କରୁଛନ୍ତି, ସେଇଟାକୁ ହିଁ ଅବଜେକ୍ଟ କୁହାଯାଉଛି। ଆପଣ କେବେ ଭାବିବେନି ଅବଜେକ୍ଟ ମାନେ ପିକ୍ଚର, ଗୋଟେ ପିକ୍ଚର ନୁହେଁ। ଅବଜେକ୍ଟ ମାନେ ଗୋଟେ ଡକୁମେଣ୍ଟକୁ ଆପଣ ଇନସର୍ଟ କରୁଛନ୍ତି ତା ଭିତରେ, ଏକ୍ସେଲ୍ ଭିତରେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା। ଅବଜେକ୍ଟ ଉପରେ ମୁଁ ଇନସର୍ଟ କରିଛି। ତାପରେ ଦେଖନ୍ତୁ, ନେକ୍ସଟ ବାହାରୁଛି କ'ଣ ଦେଖନ୍ତୁ। ଏଠି ଆସିଲା ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଯେଉଁ ଇନସର୍ଟ କରିପାରିବେ, ସେଠି ଦେଖାଇଦେଲା। ତ ମୁଁ ଏବେ ମାଇକ୍ରୋସଫ୍ଟ ଏକ୍ସେଲକୁ ଆପଣଙ୍କର ଇନସର୍ଟ କରୁଛି ଗୋଟେ ସିଟ୍କୁ, ତ ସେଇଟା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତ ସ୍କ୍ରଲ୍ ଡାଉନ୍ କରୁଛି। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କ ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ଆପଣଙ୍କର ରହୁଛି ୱାର୍କସିଟ୍ ଯେଉଁ, ସେଇଟାକୁ ମୁଁ ସିଲେକ୍ଟ କରୁଛି। ତ ସିଲେକ୍ଟ କରିସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏକ୍ସେଲ୍ ଫର୍ମାଟ୍ଟି ଆପଣଙ୍କର ଇନସର୍ଟ ହେଉଛି। ଆପଣଙ୍କ ଏକ୍ସେଲ୍ ଫର୍ମାଟ୍ଟି ଇନସର୍ଟ ହେଇଯାଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, what is header and footer? ତ ହେଡର ଆଉ ଫୁଟର ମାନେ କ'ଣ, ତ ସେଇଟା ସେ ପଚାରିଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟର ପେଜ୍ର ଆପଣ ଟପ୍ର ଯେଉଁ ପାରାଗ୍ରାଫଟା ଯେଉଁ ଆପଣ ଲେଖିବେ, ସେଠି ହେଡର ରହୁଛି। ଆଉ ଦେଖନ୍ତୁ, ହେଡର ଲେଖା ହେଇଛି। କ୍ଲିକ୍ କଲା ପରେ ଆପଣ ଡବଲ୍ କ୍ଲିକ୍ କରିବେ ତ ଆସିଯିବ ହେଡର। ଆଉ ଆପଣ ବଟମ୍ଟି ଆପଣଙ୍କର କ'ଣ ହେଉଛି? ଫୁଟର ରହୁଛି। ତ ଆପଣ ହେଡରରେ ବି ଯାହା ଲେଖିବେ, ଫୁଟରରେ ଧର ଫୁଟର ପେଜ୍ ନମ୍ବର ଆପଣ ଇନସର୍ଟ କରିପାରିବେ, ତ ହେଡରରେ ପେଜ୍ ନମ୍ବର ଇନସର୍ଟ କରିପାରିବେ। ତ ହେଡର ଯାହା ଲେଖିବେ ଆପଣ ନେକ୍ସଟ ପେଜ୍କୁ ଆପଣ ସେୟା ହିଁ ରହିବ ହେଡର ଯାହା ଲେଖା। ତ ହେଡର ପେଜ୍ ନମ୍ବର 1 ରହିଛି, ନେକ୍ସଟ ପେଜ୍ ପେଜ୍ ନମ୍ବର 2 ରହିବ। ଯଦି ହେଡର ହେଲା କମ୍ପ୍ୟୁଟର ଲେଖା ହେଇଛି, ନେକ୍ସଟ ହେଡ ପେଜ୍ର ହେଡର ବି ସେଇ କମ୍ପ୍ୟୁଟର ରହିବ। ତ ସେମିତି ଫୁଟରରେ ସେମିତି ଯାହା ଲେଖିବେ ତାହା ରହିବ ନେକ୍ସଟ ପେଜ୍ର। ବୁଝିପାରିଲେ ନାହିଁ? ତ ଆପଣ ବାରମ୍ବାର ଲେଖିବାକୁ ପଡ଼ିବ ନାହିଁ।
ତ ଯେ ଜିନିଷଟା କି ସେଇଟା ଦେଖାହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How can increase the font size to selected text in one point every time? ଦେଖନ୍ତୁ, ଆପଣଙ୍କର ବାଇ ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କ ଯେଉଁ କିଟା ଗୋଟେ ରହୁଛି, ଆପଣଙ୍କର କର୍ସର କି ଟାଇପ୍ର ଆପଣଙ୍କର ରହୁଛି, ତ ସେଇ ଜିନିଷଟା ଆପଣ କିବୋର୍ଡ଼ ଚେକ୍ କରି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the following is not a type of page margin? ତ ପେଜ୍ ମାର୍ଜିନ୍ କେଉଁଟା ନୁହେଁ? ତ ଲେଫ୍ଟ ହେବ ନାହିଁ, ରାଇଟ୍ ଲେଫ୍ଟ ହେବ, ରାଇଟ୍ ହେବ, ଆପଣଙ୍କର ସେଣ୍ଟର ହେବ ନାହିଁ, ବୁଝିପାରିଲେ? ତ ସେଣ୍ଟରଟି ହିଁ ରାଇଟ୍ ଆନ୍ସର୍ ହେବ। କେଟା ନୁହେଁ ସିଏ କହୁଛୁ, ତ ସେଣ୍ଟର ହିଁ ରାଇଟ୍ ଆନ୍ସର୍, ଟପ୍ରେ ମାର୍ଜିନ୍ ରହୁଛି। ତ ସେଥିପାଇଁ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, How do you close a Word document without closing a Word window? ତ ୱାର୍ଡ଼ ଯେଉଁ ମେନ୍ ୱିଣ୍ଡୋଟାକୁ କ୍ଲୋଜ୍ ନ କରିକି ଆପଣ ଯେଉଁ ଡକୁମେଣ୍ଟ ଓପନ୍ କରିଥିବେ, ସେଇ ଡକୁମେଣ୍ଟ କେମିତି କ୍ଲୋଜ୍ କରିବେ, ଚାଲନ୍ତୁ ଦେଖିବା। ଏବେ MS ward document open କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର MS ward document ଆଗେ ସେଭ୍ କରିଦିଏ। ମୁଁ ସେଭ୍ କରିନାହିଁ, ତ ସେଥିପାଇଁ ଆଗେ ସେଭ୍ କରିଦେଉଛି। ସେଭ୍ ହେଇଗଲା ପରେ ଆପଣଙ୍କ ଡକୁମେଣ୍ଟ ଦେଖନ୍ତୁ, ମୁଁ ଏବେ ମିନିମାଇଜ୍ କରିଦେଉଛି। ମିନିମାଇଜ୍ କରିଦେଇକି ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ଦେଖ କେମିତି ମୁଁ କରୁଛି। ଦେଖନ୍ତୁ, କ୍ଲୋଜ୍ କରୁଛି ଫାଇଲ୍ଟାକୁ। ଦେଖ, ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଲ୍ ଟ୍ୟାବ୍ କ୍ଲିକ୍ କଲା ପରେ ଆପଣ କ୍ଲୋଜ୍ ଅପସନ୍ ଗୋଟେ ଆସିବ। ଦେଖନ୍ତୁ, କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ୱାର୍ଡ଼ ଡକୁମେଣ୍ଟଟି ଆପଣଙ୍କର ରହୁଛି, କିନ୍ତୁ ଆପଣ ତା ଭିତରେ ଯେଉଁ ଡକୁମେଣ୍ଟଟି ଓପନ୍ ହେଇଥିଲା, ତ ସେଇ ଡକୁମେଣ୍ଟଟି କ୍ଲୋଜ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ ଗଲା। ତାପରେ ଆପଣ next question, which of the following enable you to paste data multiple time? ତ କେଉଁ ଯେଉଁ ମଲ୍ଟିପୁଲ୍ ଟାଇମ୍ର ଯେଉଁ ଡାଟା ପେଷ୍ଟ ହେଉଛି, ତ କେଉଁଠି? ତ ଆପଣଙ୍କ ଏଇଗୁଡ଼ାକ ଅପସନ୍ କେହି ଗୁଡ଼ା ହେବନି, ତ none of to all the ହେବ। ତ କେଇଟା ଆପଣଙ୍କ ଦେଖନ୍ତୁ, ଅଫିସ୍ କିବୋର୍ଡ଼ ବି ନୁହେଁ, ୱିଣ୍ଡୋ କିବୋର୍ଡ଼ ବି ନୁହେଁ କି ବୋଥ୍ ବି ନୁହେଁ। ତ ଦେଖନ୍ତୁ, ମୁଁ ଗୋଟେ ଡକୁମେଣ୍ଟଟି ଓପନ୍ କରୁଛି। ଆପଣଙ୍କର ଏଇଠି ଦେଖନ୍ତୁ, ପେଷ୍ଟ ଲେଖା ହେଇଛି, କ୍ଲିପବୋର୍ଡ଼ ଯେଉଁ ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ହୋମ୍ ଟ୍ୟାବ୍ ଭିତରେ ଯେଉଁ କ୍ଲିପବୋର୍ଡ଼ ରହୁଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is the shortcut key of the undo and redo? ତ ଅନଡୁର କ'ଣ ଆମର କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ରିଡୁର ହେବ କଣ୍ଟ୍ରୋଲ ପ୍ଲସ୍ ୱାଇ। ତ ଏଇ ଦୁଇଟା ଅପସନ୍କୁ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ହିଁ ଲେଖିବାକୁ ପଡ଼ିବ, both option 1 and 2, କାହିଁକିନା ଦୁଇଟା ମଧ୍ୟ ମାଗିଛି ଏକା ସାଙ୍ଗରେ, ବୁଝିପାରିଲେ? ତ ଆପଣଙ୍କ ତାପରେ which you to select all the text in the document? ତ ଡକୁମେଣ୍ଟ ଯେଉଁ ଅଲ୍ ସେ ଯେଉଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ କ'ଣ ହେଉଛି ଆପଣ କଣ୍ଟ୍ରୋଲ ପ୍ଲସ୍ ଏ ରହୁଛି ବଟନ୍, ବୁଝିପାରିଲେ? କଣ୍ଟ୍ରୋଲ ତା ସହିତ ଏକୁ କ୍ଲିକ୍ କରିବେ, ଠିକ୍ ଅଛି। ପ୍ଲସ୍ ମାରିବା ଦରକାର ନାହିଁ, କଣ୍ଟ୍ରୋଲ ତା ସହିତ ଏକୁ ସାଙ୍ଗରେ ପ୍ରେସ୍ କରିବା ବଟନ୍କୁ, ଠିକ୍ ଅଛି। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Control plus O shortcut key ମାନେ କେଉଁଥିପାଇଁ ୟୁଜ୍ କରା? ତ କଣ୍ଟ୍ରୋଲ ପ୍ଲସ୍ ସର୍ଟକଟ୍ କି ଆପଣ ସେଭ୍ ପାଇଁ ତ ୟୁଜ୍ କରାହେଉନି। ଆପଣଙ୍କର କ'ଣ ପାଇଁ ୟୁଜ୍ କରାହେଉଛି? ଆପଣଙ୍କର ଓପନ୍ ଡକୁମେଣ୍ଟ ପାଇଁ। କ୍ଲୋଜ୍ ପାଇଁ କ'ଣ ଆପଣଙ୍କର କ୍ଲୋଜ୍ ପାଇଁ ଆଉ ପ୍ରିଣ୍ଟ ପାଇଁ ଆଉ ସେଭ୍ ପାଇଁ ଆପଣଙ୍କୁ ୟୁଜ୍ କରାଯାଏ। ସେଭ୍ ପାଇଁ ଆପଣଙ୍କର F2 use କରାହେଉଛି, ପ୍ରିଣ୍ଟ ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ପି ୟୁଜ୍। ଆଜି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.